ଜୀବନର ପ୍ରଥମ ନିଶା ଆପଣ ଏକୁଟିଆ ନେଇଥିଲେ ନା ସାଙ୍ଗମାନଙ୍କ ସହିତ ନେଇଥିଲେ?
ସାଙ୍ଗମାନଙ୍କ ସହିତ ନେଇଥିଲି। ସେଇଟା ସେତେବେଳେ ମୋର ନାଇନ୍ଥ, ଏଇଟ୍ ନାଇନ୍ଥ ବେଳକୁ ଷ୍ଟାର୍ଟିଂ ହେଇଥିଲା। ତ ସେଇ ଟାଇମ୍ରେ ମୁଁ ଆଲକୋହଲ ନେଇଥିଲି, ମଦ ପିଇବା ଷ୍ଟାର୍ଟ କରିଥିଲି। ତ ସେ ଯେତେବେଳେ ଫାଷ୍ଟ ଥର ଆମେ ଟାଣିଛୁ ବ୍ରାଉନ୍ ସୁଗାର, ତ ମୋତେ ଲାଗିଲା ଯେମିତି ସତେ କି ଆମେ ମାନେ ଛାତି ଫାତି କ'ଣ ହେଇଗଲା, ପାଣି ଫାଣି ପିଇକି ପୁରା ମାନେ ଆଜି ବୋଧେ ଲାଷ୍ଟ ଦିନ ଆମର। ତ ସେକେଣ୍ଡ ଡେ ତାପରେ ପରେ ସେଇ ଜିନିଷଟା ଆଟ୍ରାକ୍ଟିଭ୍ କଲା ସେଇ ଜିନିଷଟା ଆମ ଭିତରେ। ତ ପୁଣି ସେଇ ଜିନିଷରେ ଆକ୍ୱେଣ୍ଟେଡ଼ ହେଇ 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 ଲାଷ୍ଟକୁ ଏମିତି ହେଇଗଲା ଯେ ରେଗୁଲାର ବେସିସ୍ରେ ବ୍ରାଉନ୍ ସୁଗାର ନହେଲେ ନଚଳେ। ନିଶା ବଳରେ ମା ଯେତେବେଳେ ମୋତେ ଅଟକେଇଛନ୍ତି, ମୁଁ ତାଙ୍କୁ ଧକ୍କା ଫକ୍କା ବି ମାରିଛି। ଇଭିନ୍ if ମୋ ବାପା ଏକ୍ସପାୟାର୍ଡ଼ କରିଗଲେ, ମୋ ବାପା ମେଡ଼ିକାଲରେ ବି ଯେତେବେଳେ ଥିଲେ ବି ମୁଁ ସେତେବେଳେ ଟାଇମ୍ରେ ବି ନିଶାରେ ମଉଳୁଥିଲି। ମୁଁ ନା ମୋତେ ସୋସାଇଟି ଆକ୍ସେପ୍ଟ କଲା, ନା ମୋ ଭଲ ସାଙ୍ଗମାନେ ମୋତେ ଆକ୍ସେପ୍ଟ କଲେ। ଲୋକ ମୋ ନାଁରେ କହିବା ଆରମ୍ଭ କରିଦେଲେ, ହେଇ ଦେଖ ନିଶାଟା ଯାଉଛି କି ମଦୁଆଟା ଯାଉଛି।
ଆଜିର ଦୁନିଆରେ ଯେଉଁମାନେ ନିଶା କବଳକୁ ଯାଉଛନ୍ତି, ତାଙ୍କୁ ସୁଧାରିବା ପାଇଁ ଆମେ ଆଜି ଜଣେ ଏମିତି ବ୍ୟକ୍ତିଙ୍କର ସାକ୍ଷାତକାର ଆପଣଙ୍କୁ ଦେଖେଇବୁ, ଯାହାଙ୍କ ଲାଇଫ୍ ଷ୍ଟୋରି ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ ଏବଂ ଆପଣ ଯଦି ନିଶାର କବଳରେ ଥିବେ, ଆମେ ଆଶା କରିବୁ ଆପଣ ନିଶାରୁ ମୁକ୍ତିର ରାସ୍ତା ଦେଖିବେ। ଆମ ସହିତ ଅଛନ୍ତି ଜଣେ ଭାଇ, ଆମେ ତାଙ୍କ ସହିତ ଆପଣଙ୍କୁ ପରିଚିତ କରୁଛୁ। ପ୍ରତିଦିନ ଟିଭିକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦେଇଦିଅ।
ନମସ୍କାର, ମୋ ନାଁ ଅମିତ କୁମାର ସାହୁ, ମୋ ଘର ଚାଉଳିଆଗଞ୍ଜ, କଟକ।
ତ ଭାଇ, ଆମେ ପ୍ରଥମେ ପଚାରିବୁ, ଆପଣ ଏବେ ନିଶାରେ ଅଛନ୍ତି ନା ନାହାନ୍ତି?
ନା, ମୁଁ ଏବେ 6 ବର୍ଷ 7 ବର୍ଷ ହେବ ନିଶା ବନ୍ଦ କରିକି ଅଛି।
ପୁରା ଘଟଣା ମାନେ ପ୍ରଥମରୁ ଆଜି ଯାଏଁ କେମିତି ରହିଥିଲା ଆଉ ଆପଣ ପ୍ରଥମେ ନିଶାକୁ ପସନ୍ଦ କାହିଁକି କଲେ? ନା ନାଇଁ, ନିଶା ପୂର୍ବରୁ ଯେତେବେଳେ ଆପଣ ନିଶା ସେବନ କରୁଥିଲେ, ସେତେବେଳେ ବି ଆପଣଙ୍କ ମାଇଣ୍ଡରେ ଥିଲା କି ନାଇଁ, ଏ ନିଶା ଖାଇବାଟା ଦେହ ପାଇଁ ଭଲ ନୁହଁ ବୋଲି? ପୂର୍ବରୁ ନିଶା ପ୍ରତି କେମିତି ମନୋଭାବ ଥିଲା?
ନିଶା ପ୍ରତି ମନୋଭାବ ତ ସେମିତି କିଛି ନଥିଲା, କିନ୍ତୁ ଯେହେତୁ ଆମେ ମାନେ ସେ କଟକ ବାସିନ୍ଦା, ତ ଏଇ ପୂଜା ପର୍ବାଣୀ ଟାଇମ୍ ଥାଏ, ମୋର ମନେ ଅଛି ଆଜି ବି। ତ ସେତେବେଳେ ଟାଇମ୍ରେ ଆମେ ଦେଖୁଥିଲୁ ଯେ ଲୋକମାନେ ମଦ ପିଇକି ଏନ୍ଜୟ କରୁଛନ୍ତି, ନିଶା ବିଭିନ୍ନ ପ୍ରକାର ନିଶା ଖାଇକି ଏନ୍ଜୟ କରୁଛନ୍ତି। ତ ଆମେ ତ ସେତେବେଳେ ଜାଣିନଥିଲୁ, ଆମେ ଖାଲି ଖାସ୍ କରି ଦେଖୁଥିଲୁ ମଦଟା ପ୍ରାୟୋରିଟି ଦେଖୁଥିଲୁ। ତ ସେଇ ଜିନିଷକୁ ଦେଖିକି ଆମେ ଆକ୍ୱେଣ୍ଟେଡ଼ ହେଇଥିଲୁ ଯେ ଆମେ ବି ଚେଷ୍ଟା ଏନ୍ଜୟ ଟିକେ କରିବୁ କି କ'ଣ ଏକ୍ସପେରିମେଣ୍ଟ କରିବୁ କି କ'ଣ ଜିନିଷଟା କ'ଣ ଲାଗୁଛି, ସେ ପିଇଲେ କ'ଣ ହେଉଛି କ'ଣ ନାହିଁ। ତ ସେଇ ଜିନିଷକୁ ଷ୍ଟାର୍ଟିଂରୁ ସେଇଟା ଆମେ ଟ୍ରାଏ କରିବାକୁ ବାହାରିଥିଲୁ। ଆଉ ମୁଁ ଷ୍ଟାର୍ଟିଂରୁ ହିଁ ସେଇ ଜିନିଷ ମୋ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ମୁଁ ସେ ମଦ ପିଇବା ଷ୍ଟାର୍ଟ କରିଥିଲି।
ଯେତେବେଳେ ସାଙ୍ଗମାନେ କଥାବାର୍ତ୍ତା ହୁଅନ୍ତି, ସେତେବେଳେ ଆପଣ କୁହନ୍ତିନି ଯେ ମଦଟା ଖରାପ ଜିନିଷ କି ଏମିତି ସେମିତି?
ହଁ, କିଛିଟା ସାଙ୍ଗ ଯେଉଁମାନେ କି ମାନେ ମନା ଭଲ ପିଲା ଯେଉଁମାନେ ଥିଲେ, ସେମାନେ ଯେମିତି କୁହନ୍ତି ଗୁଡ୍ ବଏଜ୍ ବ୍ୟାଡ୍ ବଏଜ୍, ତ ଚଏସେସ୍ ଆମର ଖରାପ ଥିଲା, ସେଇଟା ବି ଆମେ ଜାଣିପାରୁନଥିଲୁ। ତ କିଛିଟା ପିଲା ମନା କରୁଥିଲେ, ନାଇଁ ଏଇଟା ଭଲ ନୁହଁ, ଆମ ଘରେ ପାଟି କରିବେ, ଜାଣିବେ। କିନ୍ତୁ ଆମେ ଯେଉଁ ଏକ୍ସାଇଟେଡ଼ ହେଇକି ନାଇଁ ଗୋଟେ ଜିନିଷ ଟ୍ରାଏ କରିବା, କିଛିଟା ସାଙ୍ଗ ତା ଭିତରୁ ବି ବାହାରିଲେ, ନାଇଁ ଆମେ ମିଶିକି କରିବା ବୋଲି। ତ ମୁଁ ବି ସେମିତି ରାଜି ହେଲି, ନାଇଁ ହଁ ଠିକ୍ ଅଛି, ଆମେ କରିବା, ଦେଖିବା, ଚେଷ୍ଟା କରିବା। ତ ମୁଁ ବି ସେମିତି ତାଙ୍କ ସାଙ୍ଗେ ମିଶିକି ଟ୍ରାଏ କରିଥିଲି।
ଜୀବନର ପ୍ରଥମ ନିଶା ଆପଣ ଏକୁଟିଆ ନେଇଥିଲେ ନା ସାଙ୍ଗମାନଙ୍କ ସହିତ ନେଇଥିଲେ?
ସାଙ୍ଗମାନଙ୍କ ସହିତ ନେଇଥିଲି। ସେଇଟା ସେତେବେଳେ ମୋର ନାଇନ୍ଥ, ଏଇଟ୍ ନାଇନ୍ଥ ବେଳକୁ ଷ୍ଟାର୍ଟିଂ ହେଇଥିଲା। ତ ସେଇ ଟାଇମ୍ରେ ମୁଁ ଆଲକୋହଲ ନେଇଥିଲି, ମଦ ପିଇବା ଷ୍ଟାର୍ଟ କରିଥିଲି। 14 ଇୟର୍ସ ହେଇଥିଲା।
14 ବର୍ଷ ବୟସରେ ଆପଣ ନିଶା ଷ୍ଟାର୍ଟ କଲେ। କ'ଣ ସେଇଟା ଥିଲା, କେମିତି ଗୋଟେ ଆକୃଷ୍ଟ ହେଲେ ଆପଣ ନିଶା ପ୍ରତି ଆଉ ସେଦିନ?
ସେଦିନ ମାନେ ସେମିତି କିଛି ନଥିଲା, ଏଇ ପୂଜା ଟାଇମ୍ ଥାଏ, ଗଣେଶ ପୂଜା, ମୋର ଆଜି ବି ମନେ ଅଛି। ତ ଚେଷ୍ଟା ଚାଲିଥିଲା ବହୁତ ଦିନ ଆଗରୁ ଯେ ପିଇବା ବୋଲି, କିନ୍ତୁ ସେ କେବେ ପିଇ ପାରୁନଥିଲୁ। ଡର ବି ଥିଲା ମନ ଭିତରେ ଯେ କାଳେ କିଏ ଦେଖିଲେ କ'ଣ କହିବେ, ଘର ଲୋକ ଜାଣିଲେ କ'ଣ କହିବେ। ତ ସେ ଟାଇମ୍ ପୂଜା ଟାଇମ୍ରେ ଆମେ ଦେଖିଲୁ, ବାଧ୍ୟ ହେଲୁ ଯେ ନାଇଁ ଆଜି ହିଁ ଏକ୍ସପେରିମେଣ୍ଟଟା କରିବା ଯେ କେମିତି ଲାଗୁଛି। ତ କିଛି ସାଙ୍ଗ ଚାରି ପାଞ୍ଚ ଜଣ ଆମେ ମିଶିକି, ସେତେବେଳେ ତ ଆଉ ପଇସା ଏତେ ନଥାଏ, ତ ଯେଝା ଯେଝା ମନି ପକେଟରୁ, ଯେ ପକେଟ୍ ମନିରୁ ଯାହା ଯାହା ମିଳିଥିଲା ଆରେଞ୍ଜ କରିକି ଆଣିକି ଆମେ ପିଇଥିଲୁ। ସେଇଟା ଫାଷ୍ଟ ଆମେ ପିଇଥିଲୁ, ବିୟର ପିଇଥିଲୁ। ଆସ୍ତେ ଆସ୍ତେ ପ୍ରୋସେସ୍ ହେଲା କ'ଣ ନା ସେଇଟା ଆମେ ଟାଇମ୍ ଟୁ ଟାଇମ୍ ଡେଜ୍ ଯେତେବେଳେ ଗଡ଼ିବା ଆରମ୍ଭ ହେଲା, ତ ସେଟା ଏଇ ଯେଉଁ ଆମେ ଜାଣିବାକୁ ପାଇଲୁ ଯେ ଲାଇଫଟା କେଉଁ ୱେରେ ଆମେ ଯାଉଥିଲା, ଆମେ ସେଇଟା କହିପାରୁନଥିଲୁ। କିନ୍ତୁ ସେ ସ୍କୁଲ ଲାଇଫ୍ ସରିଲା, କଲେଜ ଲାଇଫ୍ ଆରମ୍ଭ ହେଲା, ତ ଘରୁ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା ଆମେ ଆରମ୍ଭ କଲୁ। ବହୁତ ଟାଇମ୍ ବାହାରେ ରହିଲୁ, ତ ସେଟା ପିଇବାଟା ଆକ୍ୱେଣ୍ଟେଡ଼ଲି ବଢ଼ି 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 ଚାଲିଲା। ତ ବଢ଼ିବା ଯେହେତୁ କଲେଜ ଲାଇଫ୍ରେ ସେଇଟା ଏକ୍ସେସ୍ ହେଇଗଲା, ଯେଉଁଟାକି ମାନେ ଲିମିଟ୍ କ୍ରସ୍, ଯେଉଁଟାକି ଘରେ ବି ଜାଣିଲେ ବି ଯେ ନାଇଁ, ମୁଁ ମଦ ପିଇକି ଆସୁଛି। ସେଇଟା ସେଇ ମାନେ ସାଙ୍ଗମାନଙ୍କ ସାଙ୍ଗରେ ହିଁ ମିଶିକି ବିୟର ପିଇବା ଆରମ୍ଭ ହେଲା। ବିୟର ପିଇବାଠୁ ନେଇକି ଧୀରେ ଧୀରେ ବଢ଼ିଲା, ମାନେ ହାର୍ଡ଼କୁ ବଢ଼ିଲା। ତ ହାର୍ଡ଼ରୁ ବଢ଼ୁ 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 ମାନେ ସେଇ ଜିନିଷଟା ରେଗୁଲାରଲି କଣ୍ଟିନ୍ୟୁ ଚାଲିଲା, ନା କି ଦିନେ ଦିନେ ଛାଡ଼ି ଦିନେ କି ମାସକୁ ଥରେ। ସେଇଟା କଲେଜ ଲାଇଫରେ ରେଗୁଲାର କଣ୍ଟିନ୍ୟୁ ହେଲା, ଡେଲି ନହେଲେ ନ ଚଳେ। ତ ସେ ଜିନିଷକୁ ଆକ୍ୱେଣ୍ଟେଡ଼ ହେଇ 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 କଲେଜ ଲାଇଫରେ ଗଞ୍ଜେଇ ଷ୍ଟାର୍ଟ ହେଲା। ତ ଗଞ୍ଜେଇ ପରେ ପରେ ସେଇ ଜିନିଷକୁ ଆକ୍ୱେଣ୍ଟେଡ଼ ହେଇ ହେଇ ଆମେ ଦେଖିକି ବି ଦେଖିଛୁ ଯେ ଲୋକ ଯେଉଁଟାକି ଏକ୍ସପେରିମେଣ୍ଟ ଯେଉଁଟା କହୁଛି, ମାନେ ଲୋକ ଟାଣିବା ଆମେ ଦେଖିଲୁ ଫାଷ୍ଟ ଗଞ୍ଜେଇ, ମାନେ କ'ଣ ଟାଣୁଛନ୍ତି, ଆମେ ବି ଟାଣିବାକୁ ଇଚ୍ଛା କଲୁ। ତ ତାକୁ ଗଞ୍ଜେଇ ଟାଣୁ ଟାଣୁ ଆରମ୍ଭ କରୁ କରୁ ସେଇଟାକୁ ଆମେ ଦେଖିଲୁ ଯେ ଲୋକ ଗଞ୍ଜେଇ ଉପରେ ଗୋଟେ କ'ଣ ପକେଇକି ଖାଉଛନ୍ତି। ତ ଆମେ ବି ସେମିତି ବି ପକେଇବା ଆରମ୍ଭ କଲୁ ଯେ କ'ଣ ଜିନିଷ ନା ସେଇଟା ଗୋଟେ ବ୍ରାଉନ୍ ସୁଗାର। ତ ସେ ଯେତେବେଳେ ଫାଷ୍ଟ ଥର ଆମେ ଟାଣିଛୁ ବ୍ରାଉନ୍ ସୁଗାର, ତ ମତେ ଲାଗିଲା ଯେମିତି ସତେ କି ଆମେ ମାନେ ଛାତି ଫାତି କ'ଣ ହେଇଗଲା, ପାଣି ଫାଣି ପିଇକି ପୁରା ମାନେ ଆଜି ବୋଧେ ଲାଷ୍ଟ ଦିନ ଆମର। ତ ସେକେଣ୍ଡ ଡେ ତାପରେ ପରେ ସେଇ ଜିନିଷଟା ଆଟ୍ରାକ୍ଟିଭ କଲା ସେଇ ଜିନିଷଟା ଆମ ଭିତରେ। ତ ପୁଣି ସେଇ ଜିନିଷରେ ଆକ୍ୱେଣ୍ଟେଡ଼ ହେଇ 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 ଲାଷ୍ଟକୁ ଏମିତି ହେଇଗଲା ଯେ ରେଗୁଲାର ବେସିସ୍ରେ ବ୍ରାଉନ୍ ସୁଗାର ନହେଲେ ନ ଚଳେ। ବ୍ରାଉନ୍ ସୁଗାର କ'ଣ, ଏନି ନିଶା, ସକାଳ ପାହିଲେ ନିଶା, ରାତିରେ ଶୋଇବା ଯାକେ, ଯେଉଁଟାକି ଆମେ ହାବିଚୁଏଟେଡ଼। ସେଇଟା କେତେବେଳେ ଏନ୍ଜୟମେଣ୍ଟ ପାଇଁ ଷ୍ଟାର୍ଟ କରିଥିଲି, କେତେବେଳେ ହାବିଚୁଏଟେଡ଼ ହେଇଗଲା ବୋଲି ସେଇଟାକୁ ମୁଁ ଭାବିନଥିଲି। ଏମିତିକି ମୋ ଲାଇଫଟା ବର୍ବାଦ ହେଇଗଲା, କ୍ୟାରିୟର ଗଲା, ନଷ୍ଟ ହେଇଗଲା ସେ ଏଇ ନିଶା ସକାଶେ। ସ୍କୁଲ ଲାଇଫ୍ ତ ଷ୍ଟାର୍ଟିଂ ଥିଲା, କଲେଜ ଲାଇଫ୍ କ୍ୟାରିୟରଟା ନଷ୍ଟ ହେଇଗଲା। ତ ମୁଁ ପଢ଼ାପଢ଼ି ପୁରା ଲସ୍ରେ ପଡ଼ିଲା ମୋର। ଡେ ଟୁ ଡେ ପୁରା ମାନେ ମୁଁ ଡାଉନଫଲ୍ ହେଇ ଚାଲିଲି। ସେଇଠୁ ଘରେ ଜାଣିବା ଆରମ୍ଭ କଲେ। ଯେତେ ଜାଣିଲେ ବି କ'ଣ ହେବ, ମୋତେ ମୋ ଆଡ଼ିକ୍ସନ୍ ମୋତେ ଟାଇମ୍ ହେଲା ମାନେ ମୋତେ ଘୋଷାଡ଼ୁଥିଲା। ତ ଏ ଜିନିଷକୁ ନେଇକି ବହୁତ ଜିନିଷ ଘରେ ବି ଡିଷ୍ଟର୍ବାନ୍ସ ହେଇଛି। ଘରେ ମୁଁ ଫିଙ୍ଗା ଫୋପଡ଼ା କରିଛି ପଇସାକୁ ପତ୍ରକୁ ନେଇକି। ତ ଆଗକୁ ମାଆଙ୍କୁ ବି ନିଶା ଖାଇ, ନିଶା ବଳରେ ମା ଯେତେବେଳେ ମୋତେ ଅଟକେଇଛନ୍ତି, ମୁଁ ତାଙ୍କୁ ଧକ୍କା ଫକ୍କା ବି ମାରିଛି। ଇଭିନ୍ if ମୋ ବାପା ଏକ୍ସପାୟାର୍ଡ଼ କରିଗଲେ, ମୋ ବାପା ମେଡ଼ିକାଲରେ ବି ଯେତେବେଳେ ଥିଲେ ବି ମୁଁ ସେତେବେଳେ ଟାଇମ୍ରେ ବି ନିଶାରେ ବହୁଳ ଥିଲି। ମୁଁ ଜାଣିପାରୁନଥିଲି ମୁଁ କ'ଣ କରିବାକୁ ଯାଉଛି ସେଇ ଟାଇମ୍ରେ, କିନ୍ତୁ ମୋତେ ମୋ ନିଶା ମୋତେ ଏତେ ହାବି ହେଇଛି, ହାବି କରିଦେଇଥିଲା। ତ ଧୀରେ ଧୀରେ ସେଇ ଜିନିଷଟା ମୋତେ ଏତେ ଆକ୍ୱେଣ୍ଟେଡ଼ ହେଇଗଲା, ମୁଁ ନା ମୋତେ ସୋସାଇଟି ଆକ୍ସେପ୍ଟ କଲା, ନା ମୋ ଭଲ ସାଙ୍ଗମାନେ ମୋତେ ଆକ୍ସେପ୍ଟ କଲେ। ଲୋକ ମୋ ନାଁରେ କହିବା ଆରମ୍ଭ କରିଦେଲେ, ହେଇ ଦେଖ ନିଶାଟା ଯାଉଛି କି ମଦୁଆଟା ଯାଉଛି। ତ ମୋତେ କିନ୍ତୁ କିଛି ଫରକ ପଡ଼ୁନଥିଲା। ହଁ, ସିଏ ତାଙ୍କ ବାଟରେ କହୁଛନ୍ତି, ମୋର କ'ଣ ଲେନଦେନ ଅଛି? ମୁଁ କିନ୍ତୁ ମୋ ନିଶାରେ ଠିକ୍ ଅଛି।
ଅନେକ ମାନେ କୁହନ୍ତି ଯେ ଆମେ ତ ଆମ ବାପା ପଇସାରେ ପିଉଛୁ, ଆମେ ତ ଆମ ବାପା ପଇସାରେ ତମାଖୁ ଖାଉଛୁ କି ଗୁଟଖା ଖାଉଛୁ, ତମର କ'ଣ ଯାଉଛି? ଏସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ବି ଦିଅନ୍ତି ନା ନାଇଁ ଲୋକମାନଙ୍କୁ?
ହଁ, ମୋତେ ଯେଉଁମାନେ ପଚାରୁଛନ୍ତି, ମୁଁ କହୁଛି ମୋ ବାପା ପଇସାରେ ମୁଁ ଖାଉଛି, ମୁଁ ତୋର ଅସୁବିଧା କ'ଣ ଅଛି? ସେ ଟାଇମ୍ରେ ମୁଁ କିନ୍ତୁ ଜାଣିପାରୁନଥିଲି ସେଇଟା କ'ଣଟା ମୁଁ କହୁଛି। ସିଏ ମୋ ଭଲ ପାଇଁ କହୁଛନ୍ତି, କ'ଣ ପାଇଁ ଖାଉଛୁ, କିନ୍ତୁ ମୁଁ କହୁଥିଲି ଯେ ମୁଁ ମୋ ବାପା ପଇସାରେ ଖାଉଛି। କିନ୍ତୁ ସେଇଟା ଆକ୍ଚୁଆଲି ସେଇଟା ଆମେ କହୁନଥିଲୁ, ସେଇଟା ଆମ ଭିତରେ ରହିବା ଯେଉଁ ଆଡ଼ିକ୍ସନ୍ ଡିଜିଜ୍ଟା ସେଇଟା କରାଉଥିଲା ଆମକୁ। ସେ ଡିଜିଜ୍ ଦ୍ୱାରା ହିଁ ଆମେ ସେ ଆଜି ପୀଡ଼ିତ ହେଇକି ସେଇ ରୋଗରେ ପଡ଼ିଥିଲୁ, ଯେଉଁଟାକି ଆଡ଼ିକ୍ସନ୍ ଆଡ଼ୁ ଆସିବାଟା ଏଇଟା ସହଜ କଥା ନୁହଁ। ସମସ୍ତେ ଏଇ ଲାଇନ୍କୁ ଆସୁନାହାନ୍ତି। ଆମେ କିନ୍ତୁ ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆଜି ପନିଶ ହାବିଚୁଏଟେଡ଼କୁ ଏନ୍ଜୟମେଣ୍ଟରୁ ପନିସନେବୁଲ୍ ଆସିଗଲୁ।
ଆଚ୍ଛା ଭାଇ, ଆଉ ଗୋଟେ ବି ଅମିତ ଭାଇ, ମାନେ କୁହନ୍ତି କି ହଁ, ଆମେ ଟିକିଏ ନାକୁ ନେଉଛୁ ବାସ୍, କିଛି ଏଥିରେ କିଛି ଦେହ ଖରାପ ହେବନି। ଲୋକମାନଙ୍କର ଅନେକ ଯୁକ୍ତି ବି ଥାଏ କି ଆମେ ଟିକେ ନାକୁ କେତେବେଳେ କେମିତି କାଁ ଭାଁ କେତେବେଳେ ପର୍ବପର୍ବାଣୀରେ ଆମେ ନେଇଯାଉଛୁ, କେତେବେଳେ ଏମିତି ଗୋଟେ। ତ ସେଇଟାକୁ ଆପଣ କ'ଣ କହିବେ, ସେଇ ଯେଉଁମାନେ ଲୋକମାନେ ଭାବନ୍ତି ଯେ ଏଇ ଟିକେ ଟିକେ ଆମ ପାଇଁ କିଛି କ୍ଷତିକାରକ ନୁହଁ ବୋଲି?
ଏଇଟା କହିବାକୁ ଚାହୁଁଛି ଯେ ମୁଁ ବି ସେମିତି ଗୋଟେ ଟାଇମ୍ ଥିଲା ଷ୍ଟାର୍ଟିଂରୁ ମୁଁ କହୁଥିଲି ଯେ ହଁ, ମୁଁ ଏନ୍ଜୟମେଣ୍ଟ ପାଇଁ ନେଉଛି, ଯେଉଁଟା ଲୋକ ଏବେ କହୁଛନ୍ତି ଏନ୍ଜୟମେଣ୍ଟ ପାଇଁ ନେଉଛୁ, ହଁ ଟିକେ ଟିକେ ନେଉଛୁ, କିଛି ହେବନି। କିନ୍ତୁ ସେ ଏନ୍ଜୟମେଣ୍ଟଟା ପାଇଁ କେତେବେଳେ ସେଇଟା ହାବିଚୁଏଟେଡ଼ରେ ପଡ଼ିଯିବ, ସେଇଟା କେହି କହିପାରିବେନି। ସେଇଟା ଯିଏ ଏନ୍ଜୟମେଣ୍ଟ କରୁଥିଲା ସିଏ କହିପାରିବ, ଯିଏ ହାବିଚୁଏଟେଡ଼ ପଡ଼ୁଛି ସିଏ କହିପାରିବ। ଆଉ ମୁଁ ବି ଯେମିତି ଦିନେ କହୁଥିଲି ଯେ ହଁ, ମୁଁ ଟିକେ ଟିକେ ନେଉଛି, ଏନ୍ଜୟମେଣ୍ଟ ଏନ୍ଜୟ କରିବା ପାଇଁ ନେଉଛି କି କ'ଣ ପାଇଁ, କିଛି ହେବନି। କିଛି ନ ହେବ, ସେ ଟାଇମ୍ରେ ଯେତେବେଳେ କହିଥାନ୍ତି ନା ହଁ ବହୁତ କିଛି ହେବ, ତାହେଲେ ଆଜି ମୁଁ ଏଇ ଜାଗାରେ ନଥାନ୍ତି।
ଯେତେବେଳେ ଆପଣ ନିଶାରେ ରହୁଥିଲେ, ଯେତେବେଳେ ପୁରା ତମ ଆପଣଙ୍କର ମୁଣ୍ଡକୁ ପୁରା କଣ୍ଟ୍ରୋଲ କରିଦେଇଥିଲା ନିଶା, ତା ମାନେ ହାତରେ ରଖିଥିଲା, ସେତେବେଳେ ମାନେ ଯେତେବେଳେ ଆପଣ ନିଶାର କବଳିତରେ ଅଛନ୍ତି, କିଛି ଅପରାଧ କରିବା ପାଇଁ ଚିନ୍ତା ଥିଲା କି ନାହିଁ, କି ପଇସା ପତ୍ରର କେମିତି ଆରେଞ୍ଜ କରିବେ? ମାନେ ଯେତେବେଳେ ମା ଭଉଣୀକି ଦେଖନ୍ତି ବାଟରେ ଯେଉଁମାନେ ଯାଆନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଥାଏ?
ହଁ, ସେମିତି ମାନେ ନେଗେଟିଭିଟି ନଥିଲା। ହଁ, କେଉଁଠୁ ପଇସା ଚୋରି କରିଦେବା, ଏଟା ବି ମୁଁ କରିଛି ଘରେ। ଘରୁ ପଇସା ଚୋରି କରିବା, ମାଆଙ୍କ ହାର ଚୋରି କରିବା, ସୁନା ଜିନିଷ ସବୁ ନେଇଯିବା। କାହିଁକିନା ସେତେବେଳେ ଆମର ନିଡି, ଆମେ ମାନେ ଆମ ପାଖେ ସେତିକି, ଆମେ ଚାକିରି କରୁନଥିଲୁ କି କ'ଣ କରୁନଥିଲୁ ଯେ ଆମ ପାଖରେ ପଇସା ସେତିକି ଯେଉଁ ଆସିଯିବ ଯେ ଆମେ କିଣିକି ଖାଇଦେବୁ। କାହିଁକିନା ଯେଉଁ ରେଞ୍ଜରେ ମାର୍କେଟ ପ୍ରାଇସ୍ରେ ବଢ଼ୁଥିଲା, ସେମିତି ନିଶାର ବି ପ୍ରାଇସ୍ ବଢ଼ୁଥିଲା। ତ ନିଶା କିଣିବା ପାଇଁ ଆମକୁ ସେତିକି ଭ୍ୟାଲୁଏବୁଲ୍ ଦରକାର, ପଇସା ଦରକାର। ତ ସେଇ ପଇସା ଯେଉଁ ଟାଇମ୍ରେ ଆମେ ନିଶା ଖାଇବା ଟାଇମ୍ ଆସିଯାଉଥିଲା, ତ ଯଦି ପଇସା ନଥିଲା, ସେମିତି ବହୁତ କିଛି ନେଗେଟିଭିଟି ବି କ୍ରାଇମ୍ କରିବାକୁ ଇଚ୍ଛା ହୁଏ, ଯେଉଁଠିକି ଯେଉଁଟା ଫଳରେ ଚୋରି କରିବା, କାହାଠୁ ଛଡ଼େଇକି ଆଣିବାରି, କାହାକୁ ଧମକେଇକି ନେଇକି ଆସିବା, ଏସବୁ ଜିନିଷ ମାଇଣ୍ଡକୁ ଆସିଛି। ଆଉ କିଛି ବି ଯେଉଁଟାକି ଡର ସକାଶେ ବହୁତ ଜିନିଷ ଯେଉଁଟା ମୁଁ କରିପାରିନି, କିନ୍ତୁ କରୁଛନ୍ତି ପିଲା, ଆଜିକା ଡେଟ୍ରେ ବି କରୁଛନ୍ତି। କିନ୍ତୁ ସେ ଆମେ କି ମୁଁ ସେଇ ଜିନିଷ କରିନି କିଛି। ହଁ, ମୁଁ ଚୋରି କରିଛି ନା, ଘର ମାଆଙ୍କର ସୁନା ଜିନିଷଠୁ ନେଇକି ଘରେ କଳା କନା ବୁଲେଇ ଦେଇଛି, ନା କି ଏମିତି କିଛି ରଖିନି ମୁଁ ଘରେ କିଛି ଆଜିକା ଡେଟ୍ରେ। ତ ଆଉ ବାକି ରହିଲା ବାହାରେ, ମୁଁ ଲୋକଙ୍କୁ ଧମକେଇକି ପଇସା ଆଣିଛି, ଠକିକି ବି ପଇସା ଆଣିଛି। ତାଙ୍କ ମୁଣ୍ଡ ଚନ୍ଦା ବୁଲେଇକି, କାହା ମୁଁ ଆଜି ଏଇଆ ମୋର ଟିକେ ଦରକାର ଅଛି ଦେଇଥା, ଆଜି ମୋ ମାଆଙ୍କ ଦେହ ଖରାପ ଅଛି ପଇସା ଦେଇଥା, ମୋର ନିହାତି ଦରକାର ଅଛି, ଆଣିକି ଏମିତି ଠକିକି ବି ଆଣିଛି, କେତେବେଳେ କାହାଠୁ ଧମକେଇକି ବି ଆଣିଛି।
ଏଇ ଯେଉଁ ଏ ଧାରା ବି ଆପଣ ଚଲେଇଥିଲେ ଯେ କାହାକୁ ଧମକେଇବା, କାହାକୁ ଠକେଇ କରିବା?
ହଁ, ସେତେବେଳେ ଆମେ ନିଡି ଆଜ୍ଞା, ସେ ଟାଇମ୍ରେ ଆମେ କିଛି ଦେଖାଯାଉନଥିଲା। ସେ ଟାଇମ୍ରେ ମୋତେ କିଛି ମାନେ ଓନ୍ଲି ମୋତେ ଦେଖାଯାଉଥିଲା କେମିତି ପଇସା ଆସିବ, କେମିତି ନିଶା ଖାଇବି।
ନିଶା ହିଁ ଗୋଟିଏ ଆପଣଙ୍କର ମାଇଣ୍ଡ ସେଟ୍?
ମାଇଣ୍ଡ ସେଟ୍ କ'ଣ, ମୁଁ ଭାବିଥିଲି ଯେ ମୁଁ ବିନା ନିଶାରେ ବଞ୍ଚିପାରିବି ନାହିଁ। ମୁଁ ମୋ ଲାଇଫଟାକୁ ଭାବି ଦେଇଥିଲି ଯେ ମୋତେ ନିଶା ହିଁ ମୋ ଜୀବନ ଆଉ ନିଶା ହିଁ ମୋ ଅନ୍ତ।
ଯେତେବେଳେ ଆପଣ ନିଶାରେ ଥାଆନ୍ତି, ସେତେବେଳେ କ'ଣ ଆପଣଙ୍କର ସ୍ୱପ୍ନ ରହୁଥିଲା ଯେ ମୁଁ ଏମିତି ନିଶା କରି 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 କରି, ଏମିତି କିଛି ସ୍ୱପ୍ନ ଆପଣ ଭାବୁଥିଲେ କି, ମାନେ ନିଶାର ଶେଷ ସୋପାନକୁ ଯିବି କି ଏମିତି କିଛି?
କିଛି କୌଣସି ପ୍ରକାର ନିଶା ଖାଇଲା ଟାଇମ୍ରେ କୌଣସି ପ୍ରକାର ଆଜ୍ଞା ସ୍ୱପ୍ନ ନଥାଏ ଆମର। ଗୋଟିଏ ସ୍ୱପ୍ନ, ସକାଳୁ ଉଠିଲେ, କାଲି ସକାଳୁ ଉଠିଲେ କେମିତି ନିଶା ଖାଇବ, କେଉଁଠୁ ପଇସା ଆସିବ, କେମିତି କେଉଁ ଜାଗାକୁ ଗଲେ ଆମକୁ ପଇସାଟା ମିଳିବ, କେଉଁଠୁ କାହାକୁ ଠକିଲେ ପଇସାଟା ଆସିବ, ସକାଳୁ ଉଠିଲେ କେମିତି ନିଶା ଖାଇବୁ, ବାସ୍ ସେତିକି ଚିନ୍ତାଧାରା ଆମର ଥିଲା।
ଘରେ ଯେତେବେଳେ ଆସନ୍ତି, ଯେତେବେଳେ ପ୍ରଥମ ପ୍ରଥମ କଥା, ଯେତେବେଳେ ଆପଣଙ୍କ ନିଶା ପାରା ଚଢ଼ୁଥାଏ, ସେତେବେଳେ ମାଆଙ୍କୁ ଗାଳିଗୁଲଜ କରିବା କିମ୍ବା ମାଆଙ୍କ ସହିତ ଧସ୍ତାଧସ୍ତି ଝଗଡ଼ା କରିବା, ଏସବୁ ହେଉଥିଲା କି ନାହିଁ ଘରେ?
ନିହାତି, ମୁଁ ବହୁତ ଥର ଏମିତି ମୋତେ ମା, ମୁଁ ନିଶା ଖାଇଲା ଟାଇମ୍ରେ ଆସିଛି, ମୋତେ ମା ପଚାରିବେ, ଆରେ ତୁ ନିଶା ଖାଇକି ଆଇଛୁ, ଏମିତି କ'ଣ ହେଉଛୁ ଅମୁକ। ମୁଁ ତାଙ୍କ ମୁଣ୍ଡ ଛୁଇଁକି ବି ମନା କରିଦେବି ଯେ ନାଇଁ, ମୁଁ ନିଶା ଖାଇନି। ଟଳମଳ ହେଉଥିବି, ପୁରା ଗୋଡ଼ ଏପଟ ସେପଟ ପଡ଼ୁଥିବ, ବାନ୍ତି କରୁଥିବି, ଖାଇବା ମୋତେ ଦେଇଥିବେ ମା, ମୁଁ ତାକୁ ଖାଇବା ମୁଁ ପାଟିରେ କ'ଣ ନେବି, କାନରେ ନେଇକି ମାଡ଼ୁଥିବି, ଆଖିରେ ନେଇକି ମାଡ଼ିଛି, ଯେଉଁ ଫଳରେ କି ମୋତେ ଭିଡ଼ିଓ କରିକି ମା ଦେଖେଇଛନ୍ତି ପରେ। ମୁଁ ସେସବୁ ଜିନିଷ କରିଛି, ତଥାପି ତାଙ୍କୁ ସିଏ ମୋତେ ରୋକ ବି କରିଛନ୍ତି ବହୁତ ଜାଗାରେ। ଆଉ ବହୁତ ଜାଗାରେ ଏମିତି ହେଇଛି କି ତାଙ୍କର ମୋର ମାନେ ଯୁକ୍ତିତର୍କ ନେଇକି ମୁଁ ଧକ୍କା ଫକ୍କା ବି ମାରିଛି ଆଜ୍ଞା।
ଘରେ କେବଳ ମା ହିଁ ବିରୋଧ କରୁଥିଲେ ନା ଆପଣଙ୍କ ବାପା ବି?
ବାପା ତ ବିରୋଧ କରୁଥିଲେ ଯେତେବେଳେ ଷ୍ଟାର୍ଟିଂରୁ, ଯେତେବେଳେ ବାପା ଥିଲେ ବିରୋଧ କରୁଥିଲେ। ତାପରେ ବାପା ଏକ୍ସପାୟାର୍ଡ଼ କଲା ପରେ ମା ମୋର ମେନ୍ ମୁଖ୍ୟ, ଯିଏକି ସବୁ ଗାଇଡ଼ କରୁଥିଲେ ମୋତେ।
ବାପାଙ୍କ ସହିତ ସେମିତି କିଛି ସ୍ମୃତି ଅଛି ନା ନାହିଁ? ସେତେବେଳେ ଯେଉଁ ଆପଣ ନିଶାର କବଳରେ ଥିଲେ, ସେ ତ ଜାଣିପାରିଲେନି ଯେ ବାପାଙ୍କର କେମିତି ଡେଥ୍ ହେଲା?
ନାଇଁ, ସେତେବେଳେ ଜାଣିପାରିଲି, କିନ୍ତୁ ସେତେବେଳେ ମୋ ଆଡ଼ିକ୍ସନ୍ଟା ସେଇ ଟାଇମ୍ରେ ଷ୍ଟାର୍ଟିଂ ହେଇ ଆସୁଥିଲା।
ଯେଉଁ ଫଳରେ କି ମୁଁ ମାନେ ଏତେ ଆଗକୁ ଯାଇନଥିଲି। କିନ୍ତୁ ଫିର୍ ବି ମୁଁ ଆଡ଼ିକ୍ସନରେ ପଡ଼ିଥିଲି ସେ ଟାଇମ୍ରେ। ନା କହିବିନି ଯେ ନାଇଁ ବାପାଙ୍କ ଭଳି ନଥିଲି। ମୋର ବାପା ଡେଥ୍ ହେଲା ପରେ ବି, ଡେଥ୍ ହେବା ପୂର୍ବରୁ ବି ହସ୍ପିଟାଲରେ ଯେତେବେଳେ ଥିଲେ, ସେତେବେଳେ ବି ମୋ ଆଡ଼ିକ୍ସନ୍ ମୋତେ ହାବି କରିଥିଲା। ମୁଁ ବି ସେଇ ଟାଇମ୍ରେ ବି ଆସିକି ନିଶା ଖାଇଛି ବି ହସ୍ପିଟାଲରେ। ସେ ବାପା ଥିଲାବେଳେ ମୁଁ ତଳେ ଆସିକି ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂରେ ବସିକି ନିଶା ଖାଇଛି।
ମାନେ ଏ କଥା ଆମେ କହିପାରିବୁ ଯେ ବାପା ଜୀବନ ସହିତ ସଂଗ୍ରାମ କରୁଥିଲେ, ଆପଣ ନିଶା ପାଇଁ ସଂଗ୍ରାମ କରୁଥିଲେ।
ହଁ, ଏଇ ଟାଇପ୍ର ବି କହି ବି ପାରିବେ, କାହିଁକିନା ସେ ଟାଇମ୍ରେ ଆମର ନିଶାଟା ଆମକୁ ହାବି କରୁଥିଲା। କାହିଁକିନା ଯେତେବେଳେ ଯେଉଁ ଟାଇମ୍ରେ ଆମକୁ ନିଡ଼ି ହେଇଯାଉଥିଲା ନିଶା ଦରକାର, ମାନେ ଆମେ ସେତେବେଳେ ଆଉ କିଛି ଦେଖୁନଥିଲୁ। କିଏ ଘରେ ପଡ଼ିଛି ମେଡ଼ିକାଲରେ, କିଏ କାହାର ଅସୁବିଧା ହେଉଛି, ସେତେବେଳେ କିଛି ଜଣାପଡ଼ୁନଥିଲା। ସେତେବେଳେ ଗୋଟିଏ ଜିନିଷ ଜଣାପଡ଼ୁଥିଲା, ଯେଉଁଟାକି ଆମକୁ ନିଶା ଦରକାର।
ସେଇ ସମୟରେ କେହି ଆସି କହିନାହାନ୍ତି ଯେ ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ଅଭ୍ୟାସରେ ପକେଇଥିଲେ, ସେମାନେ ଆସି କହିନାହାନ୍ତି ଯେ ନାଇଁ, ତମେ ରାସ୍ତାରୁ ସୁଧୁରି ଯାଅ, ତମକୁ କେହି ଚେଷ୍ଟା ଏମିତି କରିନାହାନ୍ତି?
ବହୁତ ପିଲା କହିଛନ୍ତି, ବହୁତ ସାଙ୍ଗ ବି କହିଛନ୍ତି, ବହୁତ ଭାଇମାନେ ବି କହିଛନ୍ତି, ଇଭିନ୍ ମାନେ ଘର ଲୋକଠୁ ନେଇକି ବାହାର ସମସ୍ତେ କହିଛନ୍ତି। କିନ୍ତୁ ମୁଁ ସେଇ ଟାଇମ୍ରେ ସେତେବେଳେ ଆମକୁ ଲାଗୁଥାଏ ଯେ ନାଇଁ, ଇଏ ଗୋଟେ କ'ଣ, ତୁ ଗୋଟେ କ'ଣ କହିବୁ। ମୁଁ ଯିଏ ଯାହା କହିଲା, ମୁଁ କାହା କଥାରେ କେୟାର ମୁଁ କରେନି, ଡେମ୍ କେୟାରରେ ତା କଥାଟାକୁ ନିଏ। ମୁଁ ତାକୁ ଓଲଟି ଏଇଆ କୁହେ, ମୁଁ ତୋର ଅସୁବିଧା କ'ଣ ହେଉଛି? ତୁ ତୋ ବାଟରେ ଯାଉନୁ, ମୁଁ ତୋ ପଇସାରେ ଖାଉଛି କି? ତୁ ଦେଉଛୁ କି ମୋତେ ଖାଇବାକୁ? ତ ତୋ ଘରେ ପ୍ରୋବ୍ଲେମ୍ ତୁ ତୋର ବୁଝୁ, ମୋ କଥା ମୁଁ ବୁଝିବି। କାହିଁକିନା ସେତେବେଳେ ଆମକୁ ସେ ଜଣାପଡ଼ୁନଥିଲା, ସେସବୁ ପ୍ରୋବ୍ଲେମଟା ଆମେ ଫେସ୍ କରୁନଥିଲୁ। କିନ୍ତୁ ଆମେ ନିଶାରେ ଏତେ ବହୁଳ ଥିଲୁ ଯେ ନିଜ ଘରର ପ୍ରୋବ୍ଲେମଟା କ'ଣ ଆମେ ଜାଣିପାରୁନଥିଲୁ।
ଏମିତି କିଛି ଘଟଣା ଯାହାକି ଆଜି ବି ମନେ ପଡ଼ିଗଲେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି ଯେ କାଶ ମୁଁ ସେମିତି ନିଶା କରୁନଥାନ୍ତି, ସେତେବେଳେ ହୁଏତ ମୁଁ ସଚେତ ଅବସ୍ଥାରେ ଥାନ୍ତି?
ହଁ, ବହୁତ ସେମିତି ତ ଇନସିଡେଣ୍ଟ ଅଛି। ଚାକିରିକୁ ନେଇକି, ଫ୍ୟୁଚରକୁ ନେଇକି ବହୁତ ଜିନିଷ। ମୋ ଯେଉଁମାନେ ସାଙ୍ଗମାନେ ଆଜିକା ଡେଟ୍ରେ କେଉଁ କେଉଁ ଲେବୁଲରେ ବି ଅଛନ୍ତି, ଭଲ ଭଲ ଲେବୁଲରେ ଚାକିରି କରୁଛନ୍ତି। ତ ଦିନେ ଦିନେ ଭାବିଲେ ବହୁତ ମନ ଦୁଃଖ ହୁଏ ଯେ ନାଇଁ, ଆଜିକା ଡେଟ୍ରେ ଯଦି ମୁଁ ଯଦି ନିଶା ନ ଖାଇଥାନ୍ତି, ମୁଁ ବି ବହୁତ ଭଲ ଜାଗାରେ ଚାକିରି କରିଥାନ୍ତି, ବାପା ମାଆଙ୍କ ନାଁ ରଖିଥାନ୍ତି।
କ'ଣ ଇଚ୍ଛା ଥିଲା ଆପଣଙ୍କର, କେଉଁ ଚାକିରି ପାଇଁ?
ମୁଁ ଯେହେତୁ କମର୍ସ ଷ୍ଟୁଡ଼େଣ୍ଟ, ମୋର ଆକାଉଣ୍ଟସ୍ କରିବା ବହୁତ ଇଚ୍ଛା ଥିଲା, ଚାର୍ଟାର୍ଡ଼ ଆକାଉଣ୍ଟ କରିବା ଇଚ୍ଛା ଥିଲା, ଯେଉଁଟାକି ସେଇଟା ସ୍ୱପ୍ନ ହିଁ ସ୍ୱପ୍ନ ରହିଗଲା।
ତାପରେ ଆମେ ଏବେ ଜାଣିବା ଯେ ଆପଣ କେମିତି ସେଇ ଯେଉଁ ନିଶାର କବଳରୁ ଉଦ୍ଧାର ପାଇଲେ, ଆଉ ସେ ଦିନ ଏମିତି କ'ଣ ହେଲା ଯେ ଆପଣ ଚାହିଁଲେ କି ନା, ମୁଁ ଏ କବଳରୁ ବାହାରିବି?
ସେଇଟା ହେଲା କ'ଣ ନା, 2017ର ମୋର ଆଜି ବି ମନେ ଅଛି, ଜୁଲାଇ ମାସରେ ତ NA programme ଦ୍ୱାରା ଆମେ ପାଇଲୁ ଯେ ନାର୍କୋଟିକ୍ସ ଆନୋନିମସ୍ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ଯେଉଁ ରିହାବରେ ମୁଁ ଥିଲି, ସେଠିକା କାଉନସିଲର ଯିଏ ପ୍ରଭୁ ପଟେଲ ଥିଲେ, ତ ସିଏ ଆମକୁ ଷ୍ଟାର୍ଟିଂରୁ ଶିଖେଇଲେ ଯେ ନିଶା ଖାଇବା ଗୋଟେ ଆଡ଼ିକ୍ସନ୍, ଆଉ ଆଡ଼ିକ୍ସନ୍ ହେଉଛି ଗୋଟେ ଡିଜିଜ୍, ଯେଉଁଟାକି ମୋତେ ସେତେବେଳେ ଲାଗିଲା ଯେ ଡିଜିଜ୍ ଇଏ କ'ଣ କହିଲେଣି ଯେ ଏଟା ଗୋଟେ ରୋଗ। ଆମେ ତ ନିଶା ଖାଉଥିଲୁ, ନିଶା ଖାଇବା ଦ୍ୱାରା ଆମ ଦେହରେ କ'ଣ ରୋଗ, ଆଉ ନିଶା ଖାଇବା ଗୋଟେ ରୋଗ ବୋଲି ଆମେ ଜାଣିନଥିଲୁ। ଯେଉଁ ଫଳରେ କି ମାନେ ଆମେ ସେଇଠି ବୁଝିବାକୁ ଜାଣିବାକୁ ଚାହିଁଲୁ ଆକ୍ଚୁଆଲି ଜୀବନର ମହତ୍ତ୍ୱଟା କ'ଣ, ଆଉ ଆମ ସକାଶେ କେଉଁ କେଉଁ ମାନେ ଫ୍ୟାମିଲି କେଉଁ ଟାଇପ୍ର ସଫର ହେଉଥିଲା, ସେଇ ଟାଇମ୍ରେ ହିଁ ଆମେ ଜାଣିବାକୁ ଚାହିଁଲୁ। ଆଉ ପ୍ରୋଗ୍ରାମ୍ ଏତେ ଭଲ କାମ କରିବ ବୋଲି ଆମେ କେବେ ଅନୁଭବ କରିନଥିଲି ମୁଁ। ଆଉ ବହୁତ କିଛି ମାନେ ଯେମିତି କହିବି କି ମାନେ ମୁଁ ଯେଉଁଟା ଏକ୍ସପେକ୍ଟ କରିନଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ନିଶା ଛାଡ଼ିକି, ଯେଉଁ ପିଲା ଦିନେ ନିଶା ନ ଖାଇଲେ ରହିପାରୁଛି, ସେ ପିଲା 7 ବର୍ଷ ଆଜିକି ହେବ ଚାଲିଛି ନିଶା ବନ୍ଦ କରିକି ମୁଁ ଅଛି। ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ମୋ ପାଇଁ, ଖାସ୍ କରିକି ଏ ପ୍ରୋଗ୍ରାମ୍। ଆମ ଗ୍ରାଟିଟ୍ୟୁଡ଼ ସବୁବେଳେ ସେ ପ୍ରୋଗ୍ରାମ୍ ପ୍ରତି ରହିବ, ଆଉ ମୋ କାଉନସିଲର ପ୍ରତି, ଯିଏକି ମୋତେ ବାଟ ଦେଖେଇଛନ୍ତି ଆକ୍ଚୁଆଲି ଏଇ ୱେରେ, କେଉଁ ୱେରେ ପ୍ରୋଗ୍ରାମ୍ ଦ୍ୱାରା ଆମେ ପୀଡ଼ିତ ହେଇକି ଥିଲୁ ଆଉ ପ୍ରୋଗ୍ରାମ୍ ଦ୍ୱାରା ଏଇ ଫ୍ରି ହେଇକି ରହିଛୁ, ନିଶାମୁକ୍ତ ହେଇକି।
କେତେ ପରିମାଣରେ ଆପଣ ପିଉଥିଲେ?
ସେମିତି ତ ସେଇଟା କ୍ୱାଣ୍ଟିଟି କେବେ ମନେ ରହିନି। ଯେତେବେଳେ ଯାଇକି ନିଶା ଆଖି ବନ୍ଦ ନ ହେଇଛି, ସେତେବେଳେ ଯାଇକି ନିଶା ଖାଉଥିଲୁ।
ଆଚ୍ଛା, କେତେ ଟଙ୍କାର ହାରାହାରି ଦିନକୁ ଖର୍ଚ୍ଚ ହୁଏ ମାସକୁ ନିଶାରେ?
ନିଶାରେ ଦିନକୁ କିଛି ନହେଲେ ପର୍ ଡେ 5000, 6000 ପାଖାପାଖି ଖର୍ଚ୍ଚ ହେଇଯାଏ। ଆଉ ସେ ପଇସା କେଉଁଠୁ ଆସେ, ସେଇଟା ବି ଆମେ ଜାଣିପାରୁନଥିଲୁ।
କାହାଠୁ ଧମକେଇକି ବି ଆସିଥାଇପାରେ, କାହାଠୁ ଠକିକି ଆଣିପାରିଥାଉ, କିଛିଟା ଘରୁ ଲୁଚେଇକି ଆଣିଥାଉ, କିଛିଟା ଚୋରି କରିକି ବି ଆଣିଥାଉ ଘରୁ। ହଁ, ଥରେ ଥର ବହୁତ ଥର ଆସିଛୁ, କିନ୍ତୁ ଆମେ ସେଭଳିଆ ସିଚୁଏସନ୍ ଏମିତି ହେଇନି ଯେଉଁଟାକି ଆମକୁ ମାନେ ତଳିତଳାନ୍ତ, ମାନେ ପୁରା ବ୍ଲାକ୍ ଲିଷ୍ଟେଡ଼ ହେଇଯାଉ ବୋଲି। କିନ୍ତୁ ଧରା ପଡ଼ିଛୁ, ହଁ, ପୁଣି ବାହାରକୁ ବାହାରିକି ଆଇଛୁ, ପୁଣି ଯେଉଁଆକୁ ସେଇଆ ହେଇଯାଇଛୁ। ନା, ଏଇଟା ଆକ୍ଚୁଆଲି ମୋ ମା ଆଉ ମୋ ମାମୁଁ ଚାହିଁଲେ, ଯେଉଁ ଫଳରେ କି ସେମାନେ ଏଇ ରିହାବ ଖୋଜିଲେ। ସମର୍ପଣ ବୋଲି ନାଁ ଥିଲା ସେଇଟା। ତ ସେ ରିହାବରେ ମୁଁ ଆଡ଼ମିସନ୍ ହେଲି ଆଉ ମୁଁ ବହୁତ କିଛି ଲାଇଫ୍ର ମହତ୍ତ୍ୱ ସେଠି ଶିଖିବାକୁ ପାଇଲି, ଯେଉଁକି ଆମ ଯିଏ କାଉନସିଲର୍ ଥିଲେ ପ୍ରଭୁ ପଟେଲ, ସିଏ ଆମକୁ ବହୁତ କିଛି ଶିଖେଇଛନ୍ତି ଲାଇଫ୍ ପ୍ରତି, ଲାଇଫ୍ଟା ମହତ୍ତ୍ୱ କ'ଣ, ଏଇ ନିଶା ଖାଇବା ଦ୍ୱାରା ଆମ ଘରର କ'ଣ କ୍ଷତି କରୁଛୁ, ନିଜର ଲାଇଫ୍ କେତେ ପଛକୁ ପଳେଇଥିଲା, ତାହା ଆମେ ଜାଣିବାକୁ ପାଇଲୁ ସେଇଠି। ଆଉ ସିଏ ଯେଉଁ ପ୍ରୋଗ୍ରାମ ଦ୍ୱାରା ଆଜି ଆମେ ଠିକ୍ ଅଛୁ, ସେ ପ୍ରୋଗ୍ରାମ ନାଁ ହେଉଛି ନାର୍କୋଟିକ୍ସ ଆନୋନିମସ୍। ଆଉ ଏଇ ପ୍ରୋଗ୍ରାମରେ ବହୁତ କିଛି ଭ୍ୟାଲୁଏବୁଲ୍ ଜିନିଷ ଅଛି, ଯେଉଁଟାକି ଲାଇଫ୍ଟାକୁ ସୁଧାରିଦେଲା। ଆଉ କେବେ ଆମେ ଇମାଜିନ୍ କରିନଥିଲୁ ଯେ ମାନେ ଏ ଲାଇଫ୍ରେ ଏତେ ଜିନିଷ ଚେଞ୍ଜେସ୍ ଆସିଯିବ, ଲୋକ ଆମକୁ ଆକ୍ସେପ୍ଟ କରିବେ ସୋସାଇଟିରେ, ସେଇଟା କେବେ ମୁଁ ଭାବିନଥିଲି।
ପ୍ରାୟ ଟାଇମ୍ ଆମେ ଦେଖିଛୁ ଏ ଯେଉଁ ନିଶା କେନ୍ଦ୍ରରେ ମାଡ଼ ମରାଯାଏ, ଏସବୁ ଗୋଟେ ଧାରଣା ଅଛି କି ନିଶା କେନ୍ଦ୍ରକୁ ଯିବେ ନିଶାଡ଼ିମାନେ ଯିବା ପାଇଁ ଡରନ୍ତି କି ସେଠି ସେମାନଙ୍କର ଡେଥ୍ ବି ହେଇଯାଇଛି। ଆମେ ଯଦି କହିବା, କେତୋଟି ଉଦାହରଣ ବି ଅଛି। ତ ପ୍ରକୃତରେ ଏଇ ଯେଉଁ ନିଶା କେନ୍ଦ୍ରରେ ନିଶା ଛଡ଼ାଯାଏ ନା ଜୀବନରୁ ମାରି ଦିଆଯାଏ?
ନା, ଏଇଟା ଦେଖନ୍ତୁ, କିଛିଟା ସେଇଟା ତ ମୁଁ କହିପାରିବିନି ସେଇଟା କେଉଁ କାହାର କ'ଣ ରିହାବର ସେ ସିଷ୍ଟମେଟିକ୍ କ'ଣ, ସେଇଟା କ'ଣ। କିନ୍ତୁ ଆମେ ଜାଣିଛୁ ଯେ ମୁଁ କିନ୍ତୁ ମୋ କଥା ମୁଁ କହିବି ଯେ ମୁଁ ଯାଇଥିଲି, ମୁଁ ଭଲ ହେଇକି ଆସିଛି। ଆଉ ରିହାବ ମୋ ପାଇଁ ଗୋଟେ ମନ୍ଦିର, ଯାହାଫଳରେ କି ମୁଁ ଆଜି ଆପଣଙ୍କ ଆଗରେ ବସିକି କହିପାରୁଛି, ମୋ ଫ୍ୟାମିଲିକି ମୁଁ ଚିହ୍ନି ପାରୁଛି।
ସେଠି ଗଲା ପରେ ପ୍ରଥମରୁ ସେମାନେ କ'ଣ କରନ୍ତି? ନିଶା ନିବାରଣ କେନ୍ଦ୍ରରେ କେମିତି କ'ଣ ରୁହେ?
ତାର ବହୁତ ଆଜ୍ଞା, ବହୁତ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ସକାଳେ 5ଟାରେ 45ରେ ଉଠିବା ବାଉଣ୍ଡ, ପ୍ରେୟାର କରିବା ବାଉଣ୍ଡ, ୟୋଗା, ମେଡ଼ିଟେସନ୍ସ, ତାପରେ କାଉନସିଲିଂ ସେକ୍ସନ୍ ଅଛି। Day time to time routine ଗୋଟେ ଫଲୋଅପ୍ କରିବା, ଯେଉଁଟାକି ଆମର ରୁଟିନ୍ ଗୋଟେ ଗାଧେଇବାର ନା ଟାଇମ୍ ଥାଏ ନା ଖାଇବାର ଟାଇମ୍ ଥାଏ। ସେଠି actually time to time routine follow up କରିବା ସେଇଟା ବାଉଣ୍ଡ। ଲାଇଫ୍ର ଯେଉଁଟାକି ମୁଖ୍ୟ ଜିନିଷ ରୁଟିନ୍, ଟାଇମ୍ରେ ଉଠିବା, ଟାଇମ୍ରେ ଖାଇବା, ଟାଇମ୍ରେ ମେଡ଼ିସିନ୍ସ ଖାଇବା, ଗୋଟେ ନୀତି ନିୟମରେ ଚାଲିବା, ସେଇଠି ସେଇ ଜିନିଷଟା ଶିଖାଯାଏ।
ଇଏ ତ ଆପଣ କହିଲେ କି ଇଏ ଗୋଟେ ଅଭ୍ୟାସ ନୁହଁ, ଇଏ ହେଉଛି ଗୋଟେ ରୋଗ। କିନ୍ତୁ ଏଇ ରୋଗ ପାଇଁ କିଛି ମେଡ଼ିସିନ ଆପଣଙ୍କୁ ଦିଆଯାଏ?
ନା, ୟାର ପାଇଁ କୌଣସି ପ୍ରକାର ସେମିତି କିଛି ମେଡ଼ିସିନ୍ସ ନାହିଁ। ୟାର ଓନ୍ଲି we ହେଉଛି ତମେ ନିଜକୁ ନିଜେ ଷ୍ଟ୍ରଙ୍ଗ ରଖିବ ମାଇଣ୍ଡ। ବାକି ହେଉଛି ନିଜ ଯଦି ଯେଉଁମାନେ ପାରୁନାହାନ୍ତି, ସେମାନେ ଏଇ ପ୍ରୋଗ୍ରାମ ଦ୍ୱାରା ଆସିକି ଚେଷ୍ଟା କରିପାରିବେ ଆଉ ରହିପାରିବେ। ୟାର ପାଖେ କୌଣସି ମେଡ଼ିସିନ୍ସ ନାହିଁ।
ହଠାତ୍ ଏମିତି କ'ଣ ହେଲା ଯେ ଆପଣ ଚାହିଁଲେ ଯେ ନାଇଁ, ମୁଁ ନିଶାଟା ଛାଡ଼ିବି? ଏମିତି କିଛି ଘର ଭଲ ପାଇବା ଏମିତି କିଛି ହେଲା କି ଆପଣଙ୍କ ଲାଇଫରେ?
ନା, ଭଲ ପାଇବା ତ ସେଠି ମୋତେ ମିଳିଲା। ପ୍ରଥମ କଥା, ଘରୁ ଭଲ ପାଇବା ମିଳୁ, ଘରେ ଭଲ ପାଆନ୍ତି। ନ ଭଲ ପାଉଥିଲେ ଘର ଲୋକ ନ ଆସିବାର ନଥିଲେ ଆଜି ସେ ଜାଗାରେ ମୋତେ ନେଇ ପୁରେଇ ନଥାନ୍ତେ କି ସେ ଚାହିଁନଥାନ୍ତେ ଆମ ପୁଅ ଠିକ୍ ହେଇକି ରହୁ। ତାଙ୍କ ଭଲ ପାଇବା ତ ଯାହା ମିଳିଲା ମିଳିଲା, ଯେଉଁ ମେମ୍ବରମାନଙ୍କର ଭଲ ପାଇବା ସେଠି ସୋସାଇଟିରେ ଆକ୍ସେପ୍ଟେବୁଲ୍ ଯେଉଁଠି ଆମେ ନଥିଲୁ, ସେଇଭଳିଆ ଜାଗାରେ ଆମେ ଯଦି ସୋସାଇଟିରେ ଯଦି ଆକ୍ସେପ୍ଟେବୁଲ୍ ହେଇପାରୁଛୁ ଏ ପ୍ରୋଗ୍ରାମ ଦ୍ୱାରା, ତାହେଲେ ଆମେ ନିଶା କ'ଣ ପାଇଁ ନ ଛାଡ଼ିବୁ? ଯେଉଁ ଜିନିଷ କିଛି ନା କିଛି ଆମ ମନ ଭିତରେ ଥିଲା ଯେ ଆମେ ନିଶା, ମୋ ମାନେ ମୋ କଥା ମୁଁ କହୁଛି, ମୋର କିଛି ସମୟ ମୋର ବହୁତ ଜାଗା ହାରାସମେଣ୍ଟ ହେଇଯାଇଥିଲି ଯେ ନିଶା ସକାଶେ ମୋର ବହୁତ କିଛି ହେଇଗଲାଣି, ମୁଁ ଆଉ ଖାଇକି ଚଳେଇ ପାରୁନି। ତ ମୋର ଇଚ୍ଛା ଥିଲା ଯେ ନାଇଁ, ମୁଁ ନିଶା ଛାଡ଼ିକି କେମିତି ରହିବି ସେଇଟା ଚେଷ୍ଟା କରିବି। ମୋତେ କିନ୍ତୁ ବାଟ ମିଳୁନଥିଲା। ଯେତେବେଳେ ଏଇ ପ୍ରୋଗ୍ରାମକୁ ପଶିଲି, ବାଟ we ପାଇଲି, ତ ମୋତେ ଖୁସି ଲାଗିଲା, ନାଇଁ ମୁଁ ଗୋଟେ ହୋପ୍ ଆସିଲା ଯେ ନାଇଁ, ମୁଁ ରହିପାରିବି। ତ ଆଜିକା ଡେଟ୍ରେ ମୁଁ ସେ ପ୍ରୋଗ୍ରାମକୁ କାମରେ ଲଗେଇଛି ଆଉ ଚେଷ୍ଟା ଚଲେଇଛି ଠିକ୍ ରହିବାକୁ।
କେବେ ମନେ ଅଛି, ମାନେ ଯେତେବେଳେ ରାତିରେ ଘରକୁ ଫେରିଥିବେ, ଆପଣଙ୍କ ଘର କବାଟ ଖୋଲି ନଥିବ ଆପଣଙ୍କ ପାଇଁ, ଏମିତି କେବେ ହେଇଛି?
ହଁ, ବହୁତ ଥର ହେଇଛି। ସେ ମାନେ କବାଟ ଖୋଲିବେନି, ମା ରାଗିକି ଫୋନ୍ ଉଠେଇବେନି। ମୁଁ ବାହାରେ ବୁଲି ବୁଲି ମୋ ଟାଇମ୍ ବି ସ୍ପେଣ୍ଡ କରିଛି।
ତାପରେ ପୁଣି ବି କିଛିଟା ବି ହେଇଛି ବି, ମା ବହୁତ ଲେଟ୍ରେ କବାଟ ଖୋଲୁଛନ୍ତି, ବାଡ଼େଇକି ନେଇଛନ୍ତି ମୋତେ ଭିତରକୁ।
ତ ୟା ପରେ ଏ ଯେଉଁ ଗୋଟେ ଲାଇଫ୍ରେ ରିକଭରି ହେଇଛି, ଆପଣ ସେମିତି କିଛି ଡିଜିଜ୍ ହେଇଥିବା କି ଏମିତି କିଛି ହେଇଥିଲା ସେ ଟାଇମିଂରେ?
ହଁ, ମୋର ଆକ୍ଚୁଆଲି କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଏଇ ମଦ ପିଇବା ନେଇକି, ନିଶା ଖାଇବା ନେଇକି ବହୁତ କିଛି ପ୍ରୋବ୍ଲେମ୍ ହେଲା ମୋର ସେ ଟାଇମ୍ରେ। ମାନେ ବହୁତ ଅଲ୍ଟ୍ରାସାଉଣ୍ଡ ନେଇକି, ରିପୋର୍ଟ ନେଇକି ବହୁତ ଖରାପ ବାହାରୁଥାଏ ମୋର। ତ ଏଇ ଯେତେବେଳେ ଆଡ଼ମିସନ୍ ହେଲି, ତ ମେଡ଼ିସିନ୍ସ କଣ୍ଟିନ୍ୟୁ କଲି, ମେଡ଼ିକେସନ୍ କଣ୍ଟିନ୍ୟୁ କଲି, ଯେଉଁଫଳରେ କି ମୋର କ୍ୟୁରେବୁଲ୍ ହେଇପାରିଲା।
ଅନେକ ଟାଇମ୍ରେ ଅନେକ ଜିନିଷ ମଣିଷ ଜୀବନରେ ଆସେ, ପ୍ରେମ ହଉ, ପାଠପଢ଼ା ହଉ, ଚାକିରି ହଉ, ଏସବୁଥିରେ ବିଫଳ ହେଲା ପରେ ଲୋକମାନେ ସେଇ ରାସ୍ତାକୁ ବାଛନ୍ତି। ତ ଖାସ କରି ଯେଉଁମାନେ ପ୍ରେମରେ ବିଫଳ ହେଉଛନ୍ତି କିମ୍ବା ଜବ୍ ପାଇପାରୁନାହାନ୍ତି, ଏସବୁଥିରେ ଗୋଟେ ବିଫଳତାର ଦେଖୁଛନ୍ତି ସେମାନେ, ତାଙ୍କ ଆଗରେ ତାଙ୍କ ସାଙ୍ଗସାଥିମାନେ ଜବ୍ରେ ଲାଗିଗଲେଣି, ତାଙ୍କ ସାଙ୍ଗସାଥିମାନେ ବିବାହିତ ହେଇସାରିଲେଣି, କିନ୍ତୁ ସିଏ କିଛି ଡେଭଲପ୍ କରିପାରୁନାହାନ୍ତି, ତ ସେମାନେ ମଦ ନିଶାର ରାସ୍ତା ବାଛି ଦିଅନ୍ତି। ସେମାନଙ୍କ ପାଇଁ କ'ଣ କହିବ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ କେଉଁ ଫଳର କାହାର ବି ସଲ୍ୟୁସନ୍ ନିଶା ନାହିଁ। କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନିଶା ନୁହଁ। ଯଦି ଚେଷ୍ଟା କରିବ, ତାହେଲେ ଯେଉଁ ପ୍ରୋବ୍ଲେମଟା ସଲ୍ୟୁସନ୍କୁ ଫେସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ତା ଫଳରେ ସେଇଟାକୁ ଯାଇକି ଆମେ ନିଶା ଖାଇଦେବା, ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ସେଇଟା କେବେ ପସିବୁଲ୍ ହିଁ ନୁହଁ। ଓଲଟି ପ୍ରୋବ୍ଲେମଟା ବଢ଼ି ବଢ଼ି ଯିବ ଲାଇଫ୍ରେ। ନିଶା ଖାଇବା ଦ୍ୱାରା ପ୍ରୋବ୍ଲେମଟା ବଢ଼ି ଯାଇଛି ଲାଇଫ୍ରେ, କିନ୍ତୁ କେବେ କମିନି। ମାଇଣ୍ଡ ରିଲାକ୍ସ ନା ଆଜ୍ଞା ହେଇଯିବ, କିନ୍ତୁ ଟେନସନ୍ଟା ତା ବାଟ, ପ୍ରୋବ୍ଲେମଟା ତା ବାଟରେ ହିଁ ରହିବ। ପ୍ରୋବ୍ଲେମଟା କେବେ ଆଗକୁ ପଳେଇ ପଛକୁ ପଳେଇବନି, ପ୍ରୋବ୍ଲେମଟା ଆହୁରି ବଢ଼ି ବଢ଼ି ଯିବ। ତା ଲୋକ ଯେଉଁମାନେ ଭାବୁଛନ୍ତି, ଆମେ ବି ଗୋଟେ ଟାଇମ୍ରେ ଭାବୁଥିଲୁ ଯେ ନାଇଁ, ପ୍ରୋବ୍ଲେମ୍ ଅଛି, ପଇସା ନାହିଁ, ଚାକିରି ନାହିଁ, ସାଙ୍ଗମାନେ ଚାକିରି କରିଦେଲେଣି, ସେଇ ସକାଶେ ଆମେ ନିଶା ଖାଇଦେଉ। ଆଉ ତା ବାଟ ସେଇଟା ନୁହଁ। ଆମେ ଚେଷ୍ଟା କରିବୁ ଯେ କେଉଁଠି ଗୋଟେ ଯାଇକି ଚାକିରି କରିପାରିବୁ, କେଉଁଠି ଯାଇକି ଆମେ କାହାକୁ ଏନକରେଜ୍ କରିପାରିବୁ। ତା ଫଳରେ ନୁହଁ କି ଆମେ ଯାଇକି ନିଶା ଖାଇଦେଲେ ଯେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି କ'ଣ ହେଇଯିବ। ଆଜି ନିଶା ଖାଇକି ସେଇ ଜାଗାରେ ରାତିରେ ଫେରୁଥିବୁ, ଗାଡ଼ି ଚଲାଉଥିବୁ, ଆକ୍ସିଡେଣ୍ଟ ହେଇଗଲା, ଯଦି ମରିଗଲୁ, ତାହେଲେ କ'ଣ କିଏ ସଫର ହେବ? ଏଇଟା ଫ୍ୟାମିଲି ହିଁ ସଫର ହେବେ। ଆମେ ଭାବୁଥିଲୁ ଯେ ଆମେ ନିଶା ଖାଇକି ଆମେ ନିଜେ ନିଜକୁ ନିଜେ ସଫର ହେଉଛୁ, ନିଜ ଦେହ ଯାହା ଖରାପ ହେଉଛି, କିନ୍ତୁ ଆମ ସକାଶେ 5 ଜଣ ଫ୍ୟାମିଲି ଆମ ପଛପଟେ ଯେତେ ସଫର ହେଉଛନ୍ତି, ସେଇଟା କେହି ଯା ବୁଝୁନଥିଲେ। ତ ଦୟାକରିକି ସେ ଜିନିଷଟାକୁ ଯେଉଁମାନେ ନିଶା ଖାଉଛନ୍ତି, ତ ଦୟାକରି ଦେଖନ୍ତୁ ଯେ ଫ୍ୟାମିଲି କେଉଁ ଟାଇପ୍ର ସଫର ହେଉଛନ୍ତି। ଫ୍ୟାମିଲି ମୁହଁକୁ ଚାହିଁକି ଯାହା କରୁଛନ୍ତି କରନ୍ତୁ।
ଆଚ୍ଛା ଭାଇ, ଆପଣଙ୍କର ଘରେ ଆପଣ ତ ବିବାହିତ, ମାନେ ଆପଣଙ୍କ ଧର୍ମପତ୍ନୀ କେମିତି କ'ଣ ଆପଣଙ୍କୁ କଣ୍ଟ୍ରୋଲ କରନ୍ତି ନା ନାଇଁ ଆପଣ ତାଙ୍କୁ ବାଡ଼ିଆ ପିଟା ଏସବୁ ହୁଏ?
ନାଇଁ, ଆକ୍ଚୁଆଲି ମୋ ରିକଭରିରେ ମୁଁ ସେ ତ ଆଡ଼ିକ୍ସନ୍ ଟାଇମ୍ରେ ମୁଁ ବାହାଘର ହେଇନଥିଲା। ମୋ ବାହାଘର ରିସେଣ୍ଟ ଏଇ 1 ଇୟର୍ ହେଲା ହେବ। ଆଉ ମୋ ୱାଇଫ୍ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ତ ମୁଁ କେବେ ଲୁଚେଇକି ରଖିନି ଯେ ମୁଁ ନିଶା ଖାଉଥିଲି, ନିଶା ଖାଉନି। ଏବେ ସିଏ ବି ଜାଣିଛନ୍ତି ଯେ ନିଶା ଖାଇଲା ଟାଇମ୍ର କେଉଁ କେଉଁ ଷ୍ଟେଜ୍ରେ ମୁଁ ତାଙ୍କୁ କହି ବି ଦେଇଥିଲି ଯେ ଏମିତି ଏମିତି ହେଇଥିଲା ସବୁ ଜିନିଷ। ତା ବାଦେ ସିଏ ମୋତେ ଆକ୍ସେପ୍ଟ କରିଛନ୍ତି।
ୱାଇଫ୍ ଜାଣିଲା ପରେ ତାଙ୍କର କ'ଣ ରିଆକ୍ସନ୍ ଥିଲା?
ରିଆକ୍ସନ୍ ତ ମୁଁ କହିପାରିବିନି କ'ଣ ଥିଲା, ସେଇଟା ସିଏ ବେଟର୍ କହିପାରିବେ। ତ ସିଏ ଆକ୍ସେପ୍ଟେବୁଲ୍ କରିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କାହିଁକିନା ଯେହେତୁ ସିଏ ଗୋଟେ ଟିଚର୍, ପାଠ ପଢ଼ୁଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, 5ଟା 50ଟା ପିଲାଙ୍କୁ ପାଠ ପଢ଼ଉଛନ୍ତି, ତ ତାଙ୍କ ଇମ୍ପ୍ରେସନ୍ ଆଗରେ ମୁଁ କିଛି ନୁହଁ। ଆଉ ସିଏ ଯେହେତୁ ମୋତେ ଆକ୍ସେପ୍ଟ କରିଛନ୍ତି, ସେଇଟା ମୋ ପାଇଁ ଗୋଟେ ଗ୍ରେଟଫୁଲ୍ ଜିନିଷ।
ସବୁ ସହଜରେ ସବୁ ଆକ୍ସେପ୍ଟେସନ୍ ହେଇ
ଆଜ୍ଞା, ସିଏ ସହଜରେ ଆକ୍ସେପ୍ଟ କରିଛନ୍ତି। ଆକ୍ସେପ୍ଟ ଏଥିପାଇଁ କରିଛନ୍ତି ଯେଉଁଟାକି ମୁଁ ଟ୍ରୁଥଲି ତାଙ୍କୁ ସବୁ ଜିନିଷ କହିଥିଲି ବୋଲି। ଆଉ ମୁଁ ଯଦି ଲୁଚେଇକି ରଖିଥାନ୍ତି, ସେ ଜିନିଷଟା ତ ଆଜି ନହେଲେ କାଲି ବାହାରିଥାନ୍ତା, ସେ ଜିନିଷଟା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥାନ୍ତା। ତ ମୁଁ ବାହାଘର ପୂର୍ବରୁ ସେଇ ଜିନିଷଟା କହିଦେଇଥିଲି ସବୁ।
ବାହାଘର ପୂର୍ବରୁ ହିଁ କ୍ଲିୟର କରିଦେଇଛନ୍ତି?
ହଁ, ସବୁ କହି କ୍ଲିୟର କରିଦେଇଛନ୍ତି, ମୁଁ ଏମିତି ଏମିତି ଥିଲି, ଏମିତି ଏମିତି ମୋ ପାଷ୍ଟଟା ଏଇ ଟାଇପ୍ର, ଆଉ ପ୍ରେଜେଣ୍ଟରେ ମୁଁ ଅବିକା ଠିକ୍ ଅଛି।
ମାଆଙ୍କ ରାଣ କେତେ ଥର ଆପଣ ଜୀବନରେ ଭାଙ୍ଗିଛନ୍ତି?
ସେଇଟା ମାନେ ଅନଲିମିଟେଡ଼, ସେଇଟା କିଛି କହିବାକୁ ପଡ଼ିବନି। ସେଇଟା ଗଣିଆ, ସେଇଟା କାଉଣ୍ଟେବୁଲ୍ ବି ନୁହଁ ଯେ କେତେ ଥର ମୁଣ୍ଡ ଛୁଇଁକି ବି ସାଙ୍ଗେ ମଦ ନିଶାରେ ବି ତ ଥିବି, ଗୋଡ଼ ଏପଟ ସେପଟ ପଡ଼ୁଥିବ, ମୁଣ୍ଡ ଛୁଇଁ ଦେବି, ନାଇଁ ମୁଁ ପିଇନି।
କ'ଣ କୁହନ୍ତି?
ସିଏ ତାଙ୍କୁ ଆଉ ସେଇ ଟାଇମ୍ରେ ମୋତେ ବି ଜଣା ପଡ଼େନି। ସେଇଟା ସିଏ ବେଟର୍ ହିଁ କହିପାରିବେ ଯେ ତାଙ୍କୁ କେମିତି ଲାଗୁଥିଲା। ଆଉ ମୁଁ ତ ଭାବୁଛି ଯେ ତାଙ୍କୁ ତ ସେ ଟାଇମ୍ରେ ବହୁତ ଖରାପ ଲାଗୁଥିବ ଯେ କେହି ବି କେଉଁ ମା ଚାହେଁନି ଯେ ମୋ ପୁଅ ନିଶାରେ ଆସିକି ଏମିତି ପଡ଼ୁ ବୋଲି।
ତ ମୁଁ ସେତେବେଳେ ଜାଣିପାରେନି ଯେ କ'ଣ ଆଉ କରିବି ସେଟା। ମୁଁ ତଥାପି ତ ସକାଳୁ ଉଠିଲେ ଭୁଲ ମାଗିଦିଏ, କିନ୍ତୁ ପୁଣି ସବୁ ଯୋଉଆକୁ ସେଇଆ ରାତିରେ ହେଇକି ପୁଣି ଆସେ।
ସକାଳୁ ଉଠିକି ଭୁଲ ମାଗନ୍ତି ନିଶା ଛାଡ଼ିଗଲା ପରେ? କ'ଣ କୁହନ୍ତି, ଆମେ ଟିକେ ସେଇଟା ଜାଣିବୁ।
ଯେ ମୋର ଭୁଲ ହେଇଯାଇଛି, ନାଇଁ ଆଜିଠୁ ଆଉ ତ ରାଣ ଖାଉଛି, ଆଉ କେବେ କରିବିନି, ଆଜିଠୁ ଠିକ୍ଠାକ୍ ରହିବି। କିନ୍ତୁ ଟାଇମ୍ ହେଇଗଲେ ପୁଣି ଯୋଉଆକୁ ସେଇଆ, ପୁଣି ସନ୍ଧ୍ୟାବେଳକୁ ବାହାରକୁ ଗଲା ପରେ ରିଟର୍ଣ୍ଣ ଆଇଲା ପରେ ଯୋଉଆକୁ ସେଇଆ।
ଏବେ ଯେତେବେଳେ ଆପଣ ନିଶାରୁ ମାନେ ନିଶା ସେବନ କରିବା ଗୋଟେ ଆପଣଙ୍କର ଲୋଭ ଆଉ ନାହିଁ, ନିଶା ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଆଉ ନାହିଁ, ନିଶାକୁ ଏବେ ଯେତେବେଳେ ଆପଣ ଯାଉଥିବେ, ମାନେ ଆପଣ କାଉଣ୍ଟର ସାଇଡ଼୍ରେ ଯାଆନ୍ତୁ କି ମଦ ଦୋକାନ ସାଇଡ଼୍ରେ ଯାଉଛନ୍ତି, ଅନେକ ସବୁ ନିଶା ଦୋକାନ ଗୁଡ଼ିକ ଦେଖୁଛନ୍ତି, ଏସବୁ ଦେଖିଲା ପରେ ଆପଣଙ୍କ ମନକୁ ମାନେ ଆସୁନି ଯେ ମୁଁ ଯାଇକି ଆଉ ଗୋଟେ କିଛି କିଣିଦିଅନ୍ତି?
ହଁ, ଇଚ୍ଛା ନାହିଁ କହିବିନି, ଏବେ ବି ଇଚ୍ଛା ଅଛି। ହଁ, ଆମେ ଯଦି ସୋସିଆଲ ଭଳିଆ ପିଇଥାନ୍ତୁ ଆଜି ଏତେ କଥା ହେଇନଥାନ୍ତା। ଆଜି ବି ଇଚ୍ଛା ହେଉଛି କେଉଁ ବାହାଘର ଗଲେ ଆରେ ଟିକେ ପଡ଼ିଥିଲେ ହେଇନଥାନ୍ତା କି। କିନ୍ତୁ ଇଚ୍ଛା ହେଲେ ବି ଇଆଡ଼େ ସେକେଣ୍ଡ ତାପରେ ମନେ ପଡ଼ିଯାଉଛି ଯେ ଟିକେ ପିଇକି ଆଜି କେଉଁ ଜାଗାରେ ଆସିକି ମୁଁ ପହଞ୍ଚି ଯାଇଥିଲି ସେ ଟିକେ ସକାଶେ। ଆଉ ଯଦି ଆଜି ପୁଣି ଯଦି ମୁଁ ସେ ଟିକେ ନେଉଛି, ତାହେଲେ ଆଜି ପୁଣି କେଉଁ ପୁଣି କେତେ ମାଇନସ୍କୁ ଯିବି। ଯେଉଁଟା ପ୍ଲସ୍ ହେଇ ହେଇ ଆସୁଛି ସେଇଟା ପୁଣି ଆଉ ଥରେ ମାଇନସ୍କୁ ପଳେଇବ। ତ ସେଇଟାକୁ ଦେଖିକି ସେ ଯେତିକିରେ ରହୁଥିଲା ସେତିକିରେ ଇଚ୍ଛାଟା ରହିଯାଇଛି।
ଏବେ ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ଆପଣଙ୍କ ମା ଅଛନ୍ତି, ଗୋଟେ ଦୁଇ ଦିନ ଦୁଇଟି ପରିବାର ଆପଣ ଜଣେ ମୁଖ୍ୟ ହେଇକି ଆପଣ ଅଛନ୍ତି। ତ କେମିତି ଲାଗେ ଯେ ଆପଣ ଯେତେବେଳେ ନିଶାକୁ ଛୁଅନ୍ତି କିମ୍ବା ନିଶା କଥା ଯେତେବେଳେ ମାଇଣ୍ଡକି ଆସେ, ସେତେବେଳେ ମା, ସ୍ତ୍ରୀ ୟାଙ୍କ କଥା ସବୁ ମନେ ପଡ଼େ ନା ନାହିଁ?
ତାଙ୍କ କଥା ମନେ ପଡ଼େ ତ ପଡ଼େ, କିନ୍ତୁ ମୁଖ୍ୟ ମନେ ପଡ଼େ ଯେ ମୋ ବ୍ୟାକ୍ ହିଷ୍ଟ୍ରିଟା, ପାଷ୍ଟରେ ମୁଁ ସେଇଟା ଯେଉଁଟାକି ଆମର ପାଷ୍ଟଟାକୁ କେବେ ଆମେ ଭୁଲିନୁ। ଯଦି ଯେଉଁ ଯେବେ ବି ଆମେ ଆମ ପାଷ୍ଟ ଭୁଲି ଯାଉଛୁ, ସେବେ ଆମ ପୁଣି ରିଲାପ୍ସ ହେବାର ଚାନ୍ସେସ୍ ବହୁତ କିଛି ଅଛି।
ଆମେ ଏଇଥିପାଇଁ ଆପଣଙ୍କୁ ଆମେ କ୍ୟାମେରା ସାମ୍ନାକୁ ଆଣୁଛୁ, କାହିଁକିନା ଅନେକ ଜଣ ଆଜି ସେଇ ଦଲଦଲରେ ଫସିଛନ୍ତି, ଯେଉଁଠି ସେମାନେ ଜାଣିପାରୁନାହାନ୍ତି କି ଆମେ ଠିକ୍ କରୁଛୁ କି ଭୁଲ କରୁଛୁ। ଆପଣ ତ ସେଇ ଦଲଦଲରୁ ବାହାରିଛନ୍ତି, ସେଇମାନଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ଗୋଟିଏ ଜିନିଷ କହିବି ଯେ ଆଜି ବି ଟାଇମ୍ ଅଛି ତମେ ସେମାନେ ନିଶାରୁ ବାହାରି ପାରିବା ପାଇଁ। ଯଦି ଚେଷ୍ଟା କରିପାରୁଛନ୍ତି ଏଇ ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମ ଦ୍ୱାରା କି କୌଣସି ହେଲ୍ପ ଯଦି ଚାହୁଁଛନ୍ତି, ତ କୌଣସି ରିହାବ, ଭଲ ରିହାବ ଯାଇକି କି ଟ୍ରିଟମେଣ୍ଟ ନେଇପାରିବେ, ଭଲ କାଉନସିଲରଙ୍କ ପାଖରେ ଯାଇକି ପହଞ୍ଚି ପାରିବେ। ତ ସେଠୁ ଏଇ ଦଲଦଲରୁ ବାହାରି ପାରିବାକୁ ଚେଷ୍ଟା କରନ୍ତୁ, ନା କି ଏଇ ଦଲଦଲ ଭିତରେ ଆହୁରି ଆହୁରି ପଶି ପଶି ଯାଆନ୍ତୁନି, ଯେଉଁ ଫଳରେ କି ଆଗକୁ ଯାଇକି ଆପଣ ଲାଇଫରେ ବହୁତ କିଛି ସଫର କରିପାରିବେ। ଯେଉଁଟାକି ଫ୍ୟାମିଲି ଏବେ ଯେତେ ସଫର କରୁଛି, ସେଇଟା ପନିସେବୁଲ୍ ହେଇଯିବ। ଆପଣ ସିନା ଆପଣ ଦେଖୁ, ଆମେ ଦେଖୁଛେ ଯେ ଆମେ ନିଶା ଖାଇକି ଆମେ ସଫର କରୁଛେ, ନା ସେଇଟା ଆମ ସକାଶେ ଆମ ଫ୍ୟାମିଲି, ବାପା ମା, ଆମ ସ୍ତ୍ରୀ କେଉଁ ଟାଇପ୍ର ସଫର କରୁଛନ୍ତି ସେଇଟା ଟିକେ ଦେଖନ୍ତୁ ଆଜ୍ଞା। ରୋଜଗାର ତ ଆଜି ନହେଲେ କାଲି କରିବେ, କିନ୍ତୁ ୱାନ୍ସ ଯଦି ଲାଇଫଟା ଯଦି ପଳେଇଯିବ ତାହେଲେ ସେତେବେଳେ ଆଉ କିଛି କରିହେବନି। ଯେଉଁଟାକି କୁହନ୍ତି ନେଡ଼ି ଗୁଡ଼ କଉଣି ବହିଲା ପରେ ଆଉ କିଛି କରିହେବନି। ସେଇ ଜିନିଷଟା ହେବାକୁ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ନିଶାରୁ ମୁକ୍ତ ହେବାକୁ। ଆଜି ବି ଟାଇମ୍ ଅଛି ଆଉ ସମୟ ବି ଅଛି, ଯେଉଁଫଳରେ କି ଆପଣ କାହାର ବି ହେଲ୍ପ ନେଇପାରିବେ। ସିଏ ନା କି ପ୍ରୋଗ୍ରାମ ଦ୍ୱାରା ରିହାବ ହଉ କି ଡାଇରେକ୍ଟଲି ପ୍ରୋଗ୍ରାମରେ ଇନଭଲ୍ଭ ହେଇକି ବି ଆପଣ ସେ ଛାଡ଼ିପାରିବେ ନିଶାରୁ।
ଯଦି ଆମେ କହିବା ବଡ଼ ବଡ଼ ସେଲିବ୍ରିଟି ହୁଅନ୍ତୁ କି ଗରିବ ମଣିଷ, ସେଇ ଯେଉଁ ମଣିଷର ଶରୀରରେ ମଦ କିମ୍ବା ଯେକୌଣସି ନିଶା ଦ୍ରବ୍ୟ ଏଣ୍ଟର କଲା ମାନେ ସେ ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ସେ ଲିଭର ସିରୋସିସ୍ ହେଉ କି ଯେକୌଣସି ଆମର କିଡ଼ନୀ ରୋଗ ହେଉ, ଅନେକ ପ୍ରକାର ରୋଗ ବି ହେଇଥାଏ। ଆଉ ସବୁଠୁ ଦୁଃଖ କଥା ହେଲା କି ସେସବୁ ରୋଗ ଗୁଡ଼ିକରେ ଆମକୁ ବହୁତ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଯେଉଁଟାକି ସେ ଦେଖନ୍ତୁ ନା କି ଆମେ ରୋଗ ସମାନ, ନିଶା ସମାନ ନା କି ସେମିତି ଆମେ ଦେଖିବାନି ଯେ ସିଏ ସେଲିବ୍ରିଟି ଅଛି, ସିଏ ଗୋଟେ ଗରିବ ଅଛି, ତା ପାଖରେ ପଇସା ଅଛି ବୋଲି ସିଏ ଡକ୍ଟର ଦେଖେଇ ଦେଉଛି। ଯାହା ପାଖରେ ପଇସା ନାହିଁ ସିଏ କେଉଁଠି ଦେଖେଇବ? ତ ତାଠୁ ବେଟର୍ ନିଶା ଖାଇବା କାହିଁକି, ଗୋଡ଼ କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ଜିନିଷ ହେଉଛି ଏଇଆ ଏକା।
ନାଇଁ, ଯେଉଁମାନେ ଭାବନ୍ତି କି ଆମେ ତ ଆମ ବାପାଙ୍କ ପଇସାରେ ଖାଉଛୁ, କିନ୍ତୁ ଆପଣ ଆମକୁ କାହିଁ କ'ଣ କିଛି କହୁଛନ୍ତି, କିନ୍ତୁ ସେମାନେ ଜାଣିବା ଦରକାର କି ରୋଗ ହେଲା ପରେ ବାପାଙ୍କର ପଇସା ସେତିକି ଥିବା ଦରକାର ସେ ରୋଗକୁ ଭଲ କରିବା ପାଇଁ।
ସେଇଟା ଯିଏ ଖାଉଛି ସିଏ ଜାଣିବା ଥିବା ଦରକାର। ଯିଏ କହୁଛି ସିଏ ଏବେ ନିଶାରେ ପୀଡ଼ିତ ହେଇକି କହୁଛି।
ଯଦି ସିଏ ନିଜେ ଯଦି ଆନାଲାଇଜ୍ କରିପାରୁଛି ଯେ ଜାଣିପାରିବ ଯେ ନିଜ ନାଇଁ, ମୁଁ ସେତିକି ଖାଉଛି, ମୋ ବାପାର ପଇସା ଅଛି, ମୁଁ ରୋଗର ତାହେଲେ ତାର ତାକୁ କିଛି କହିହେବନି। କାହା ଉପରେ ଆମେ ଆଜ୍ଞା କିଛି କହିପାରିବାନି ଯେ ତାକୁ ଫୋର୍ସ କରିପାରିବନି। ହଁ, ଆମେ ଗୋଟେ we ଦେଖି, ଯେମିତି ଆମକୁ କିଏ ଫୋର୍ସ କରିକି ଛଡ଼େଇ ନାହାନ୍ତି, ଆମକୁ ବାଟ ଦେଖେଇଲେ, ଆମେ ବାଟ ଦେଖିକି ଛାଡ଼ିକି ରହିଲୁ। ସେମିତି ଆମ ଇଚ୍ଛା, ସେମିତି ତାଙ୍କ ଇଚ୍ଛା। ସିଏ ଯଦି ଚାହିଁବେ ତ ବାଟ ଅଛି ଛାଡ଼ିବା ପାଇଁ।
ଅମିତ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଏ ଭିଡ଼ିଓ ଯିଏ ଦେଖୁଥିବେ ବା ଦେଖୁଛନ୍ତି, କ'ଣ ଲାଗୁଛି ଯେ ଆପଣଙ୍କ କଥାରୁ ମୋଟିଭେଟ୍ ହେଇକି ଯଦି ସେ ନିଶାରେ ନଥିବେ କିମ୍ବା ନିଶାରେ ଥିବେ, କିଛି ଫରକ ପଡ଼ିବ ନା ନାଇଁ? ନିଶାରେ ଥିବା ଲୋକକୁ କିଛି ଫରକ ପଡ଼ିବନି?
ଆଜ୍ଞା, ଯିଏ ବୁଝିଆ ସୁଝିଆ ପିଲା ହେଇଥିବେ, ତାହେଲେ ତାକୁ ନିଶ୍ଚୟ ଫରକ ପଡ଼ିବ। ଆଉ ଯଦି ଯିଏ ନିଜେ ବୁଝିବା ସୁଝିବା ଶକ୍ତି ନଥିବ ତାର, ତାକୁ କିଛି ଫରକ ପଡ଼ିବନି। ମୋର କହିବା ଦାୟିତ୍ୱ ମୁଁ କହିଲି। ମୁଁ ମୋ ଜିନିଷ ମୁଁ ଯାହା ଫେସ୍ କରୁଥିଲି, ମୁଁ ନିଜର କ୍ଷତି ହେଉଥିଲା, ମୋ ନିଜ ଭିତରେ ଗୋଟେ ରୋଗ ଏବେ ବି ଅଛି। ମୁଁ ସେଇଟାକୁ ମୁଁ ନିଜ ପାଇଁ ଠିକ୍ ଅଛି, ମୁଁ କାହା ପାଇଁ ଠିକ୍ ହେଇନି, ମୁଁ ନିଜ ପାଇଁ ଠିକ୍ ଅଛି, ଯାହାଫଳରେ କି ମୋ ଫ୍ୟାମିଲି ମୋ ପାଇଁ ଖୁସି ଅଛି। ଯିଏ ଯାହାର ଇଚ୍ଛା ଥିବ ସିଏ ଦେଖିକି ଖୁସି ହେବ, ଯାହା ତାକୁ ଇଫେକ୍ଟ ପକେଇବ ତାକୁ ସିଏ ନିଜେ ସୁଧୁରିବ ଯେ ସିଏ ତା ଫ୍ୟାମିଲି ଖୁସି ରଖିବାକୁ ଚାହୁଁଥିବ। ଆଉ ଯଦି ତା ଫ୍ୟାମିଲି ପ୍ରତି ତାର କିଛି ନଥିବ, ତାକୁ କହି କିଛି ଲାଭ ନାହିଁ ଆଜ୍ଞା।
ଶୁଣୁଥିଲେ ଅମିତ ଭାଇଙ୍କ କଥା। ଅମିତ ଭାଇଙ୍କ କଥା ଶୁଣି ମୋ ରୁମ ତ ଟାଙ୍କୁରି ଉଠିଲା। ଏମିତି ଅନେକ ପରିବାର ନିଶା କବଳରେ ପଡ଼ିକି ସେମାନେ ଜାଣିପାରନ୍ତିନି ଯେ ତାଙ୍କ ଘରେ କ'ଣ ସମସ୍ୟା ଚାଲିଛି ଆଉ ସେ ସମସ୍ୟାର ସମାଧାନ କ'ଣ। ଆମେ ଆଶା କରିବୁ, ଯେଉଁମାନେ ବି ନିଶାର କବଳରେ ପଡ଼ି ସେମାନଙ୍କ ପରିବାରକୁ ଚାହୁଁନାହାନ୍ତି, ସେମାନଙ୍କ ପରିବାରର ସମସ୍ୟାର ସମାଧାନ ଚିନ୍ତା କରୁନାହାନ୍ତି, ସେମାନେ ଏ ଭିଡ଼ିଓ ଦେଖି କିଛି ତ ଭାବିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।